ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ସହିତ ଗାନ୍ଧିଜୀଙ୍କର ପଦଯାତ୍ରା, 1934 ମସିହାର ପଦଯାତ୍ରା ଓଡ଼ିଶାକୁ ଆସିଥିବା ଆଠଟି ପଦଯାତ୍ରା ଭିତରୁ ଅବିସ୍ମରଣୀୟ। ଏବଂ କେନ୍ଦ୍ରାପଡ଼ାର ଗୋରାପୁର ଡାକବଙ୍ଗଳାରେ 3 ଦିନ ଅବସ୍ଥାନ କରିବା, କାକତିଆ ଚାନ୍ଦଳ ଠାରୁ ଆରମ୍ଭ କରି ସଲାର, ଭାଗବତପୁର ଏବଂ ତିନିମୁହାଣୀ ଛକରେ ବିରାଟ ଜନସଭାକୁ ଉଦ୍ବୋଧନ ଦେବା। 27 ତାରିଖ ଦିନ ଗୋରାପୁର ଡାକବଙ୍ଗଳାରେ ପହଞ୍ଚିବା, ମୌନବ୍ରତରେ ଗୋଟାଏ ଦିନ ରହିବା। 29 ତାରିଖ ଦିନ ପୁଣି ବାରିମୂଳକୁ ଯିବା। ଏ ସମସ୍ତ କାର୍ଯ୍ୟକ୍ରମ ବାରିମୂଳ ଠାରୁ ଇନ୍ଦୁପୁର ଧୁମାତ ଯାଇ ଚାଲିଯିବାରେ ଆମ ପାଇଁ 85 ବର୍ଷ ତଳେ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି, ସେ ସ୍ମୃତି ଆଜିର ଯୁବକ ପାଇଁ, ଆଜିର ମହିଳାମାନଙ୍କ ପାଇଁ, ଆଜିର ଜନସାଧାରଣଙ୍କ ପାଇଁ, ପ୍ରତ୍ୟେକ କେନ୍ଦ୍ରାପଡ଼ାଙ୍କ ବାସୀ ପାଇଁ ଏକ ଗୌରବର କଥା। କେନ୍ଦ୍ରାପଡ଼ା।